ଆଜିର ବିଶେଷ ଦିନରେ ଆଜିର ଉପାସନାରେ ଉପସ୍ଥିତ ଥିବା ପ୍ରଭୁଙ୍କ ଦାସଦାସୀ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ମାତୃ ଦିବସର ସ୍ମରଣୀୟ ମୁହୂର୍ତ୍ତରେ ପ୍ରତ୍ୟେକ ମାମାନଙ୍କୁ ଶୁଭେଚ୍ଛା, ଶୁଭକାମନା ତଥା ବୟୋଜ୍ୟେଷ୍ଠାମାନଙ୍କୁ ମୋର ପ୍ରଣାମ। ସ୍ମରଣୀୟ କହିବାର ତାତ୍ପର୍ଯ୍ୟ, ମନୁଷ୍ୟ ଜାତି ସାଧାରଣତଃ ନର ନାରୀ, ପୁରୁଷ ମହିଳା, ପିତାମାତା ଦୁଇ ଭାଗରେ ବିଭକ୍ତ। ଆଜିର ଦିନକୁ ସାରା ବିଶ୍ୱରେ ମାତୃ ଦିବସ ରୂପେ ପାଳନ କରାଯାଏ, କାରଣ ମା ମାନଙ୍କର ଦାୟିତ୍ୱବୋଧ, କର୍ତ୍ତବ୍ୟ ପରାୟଣ ଯାହା ତାଙ୍କୁ ଏପରି ଏକ ବିଶେଷ ସମ୍ମାନର ଅଧିକାରିଣୀ କରିଛି। ସେ ଯାହା ହେଉନା କାହିଁକି, ଆମେ ଖ୍ରୀଷ୍ଟୀୟ ଚିନ୍ତା ଓ ଚେତନା ଭିତରକୁ ଯାଉ। ଈଶ୍ୱର ନିଜ ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ ଏବଂ ଆଦମ ନାମ ଦେଲେ। ସୃଷ୍ଟିରେ ଦେଖିଲେ କିଛି ଅପୂର୍ଣ୍ଣ ରହିଛି, ତେଣୁ ମନୁଷ୍ୟ ନିମନ୍ତେ ସହକାରିଣୀ ନିର୍ମାଣ କଲେ, ଯାହାଙ୍କୁ ନାରୀ ନାମ ଅର୍ଥାତ୍ ହବା ନାମ ଦେଲେ। ସେମାନଙ୍କଠାରୁ ସମସ୍ତ ମାନବ ଜାତିର ଉତ୍ପତ୍ତି, କିନ୍ତୁ ଭିନ୍ନ ସଂସ୍କୃତିରେ ପ୍ରକୃତି ପୁରୁଷ ବୋଲି କହନ୍ତି। ଖ୍ରୀଷ୍ଟୀୟ ସଂସ୍କୃତିରେ ସୃଷ୍ଟିର ଆଦିପିତା ଏବଂ ଆଦିମାତା, ଏହି ପ୍ରକାର ତାତ୍ପର୍ଯ୍ୟ ରହିଛି। ଆମେ ସମସ୍ତେ ଜାଣୁ, ମନୁଷ୍ୟର ଜୀବନ ବିଭିନ୍ନ ପ୍ରକ୍ରିୟା ଦେଇ ଗତି କରିଥାଏ, ଯଥା ଶିଶୁ ଅବସ୍ଥା, କିଶୋର ଅବସ୍ଥା, ତରୁଣ ଅବସ୍ଥା, ଯୁବକ ଅବସ୍ଥା, ପ୍ରୌଢ଼ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା। ନାରୀଟିଏ ମଧ୍ୟ ସେ ସମସ୍ତ ଅବସ୍ଥା ଦେଇ ଗତି କରିଥାଏ। ପିଲାଟି ଦିନରୁ, ଶିଶୁ ଅବସ୍ଥାରୁ ଯେତେବେଳେ ଶାରୀରିକ ଏବଂ ମାନସିକ ଭାବରେ ପରିପକ୍ୱତା ଲାଭ କରେ, ଯଥା ଗୃହଯୋଗ୍ୟ ହେବାକୁ ଯାଏ ଏବଂ ସମାଜ ତାକୁ ଗୃହଯୋଗ୍ୟ ଭାବରେ ଗଣନା କରେ, ତାହା ନାରୀତ୍ୱ ପ୍ରାପ୍ତିର ପ୍ରଥମ ସୋପାନ ଅଟେ। କାଳକ୍ରମେ ବୟପ୍ରାପ୍ତ ହେଲା ପରେ ନାରୀଟିଏ ସଂସାରର ବନ୍ଧନରେ ସଂଯୁକ୍ତ ହୁଏ, ସଂସାରକୁ ଆଗକୁ ନେଇଯାଏ। ସେହି ବିଷୟରେ ନାରୀର ଆଉ ଏକ ଶାରୀରିକ ମାନସିକ ପରିବର୍ତ୍ତନ ହୁଏ। ଈଶ୍ୱରଙ୍କ ସୃଷ୍ଟି ସମ୍ବନ୍ଧରେ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ। ସାଧାରଣତଃ ପୁରୁଷମାନଙ୍କ ତୁଳନାରେ ନାରୀମାନେ ଦୁର୍ବଳ ଶରୀର ବିଶିଷ୍ଟ ଅଟନ୍ତି, କିନ୍ତୁ ଈଶ୍ୱରଙ୍କ ଇଚ୍ଛା, ଯୋଜନା, ସଂକଳ୍ପ ଅନୁସାରେ ନାରୀଟିକୁ ଗର୍ଭଧାରଣ କରିବାର ଶକ୍ତି, ସମର୍ଥ, ସମସ୍ତ ବିଷୟକୁ ପ୍ରଭୁ ଖଞ୍ଜି ଦେଇଅଛନ୍ତି। ସେ ଯେତେବେଳେ ଗର୍ଭ ଧାରଣ କରେ, ସେ ଏହି ସୃଷ୍ଟିକୁ ଆଗକୁ ନେବା ପାଇଁ ତାର ଏକ ଅମୂଲ୍ୟ ଅବଦାନ ରହେ। ମାତୃତ୍ୱ ଗର୍ଭଧାରଣ ଠାରୁ ସନ୍ତାନ ପ୍ରସବ କରିବା, ତାକୁ ଲାଳନ ପାଳନ କରିବା ଇତ୍ୟାଦି ମାତୃତ୍ୱ ସମ୍ପର୍କିତ ଅଟେ। ଈଶ୍ୱର ମହାନ, ଈଶ୍ୱର ସର୍ବକାର୍ଯ୍ୟ ସାଧନକର୍ତ୍ତା। ଈଶ୍ୱରଙ୍କ ଇଚ୍ଛାକୁ ସାଧାରଣତଃ ଆମ୍ଭେମାନେ ବୁଝିପାରିନଥାଉ। ଈଶ୍ୱର କାହାକୁ କାହାକୁ ଗର୍ଭରୁଦ୍ଧ କରିଥାନ୍ତି। ଈଶ୍ୱରଙ୍କ ଇଚ୍ଛା ହେଲେ ଗର୍ଭଦ୍ୱାର ଉନ୍ମୁକ୍ତ କରନ୍ତି, ସନ୍ତାନ ବତ୍ସଳ କରନ୍ତି, ସନ୍ତାନ ଗଣର ଆନନ୍ଦଦାୟିନୀ ମାତା କରନ୍ତି। ଏହି ସମସ୍ତ ଈଶ୍ୱରଙ୍କ ହସ୍ତାଧୀନ ଅଟେ। ଯଦି ଆମେ ଲକ୍ଷ୍ୟ କରୁ ଆମ ଖ୍ରୀଷ୍ଟୀୟ ଆଦର୍ଶ ମା ମାନଙ୍କ ବିଷୟରେ, ହାନ୍ନା ପରି ଜଣେ ମା ଈଶ୍ୱରଙ୍କ ଦ୍ୱାରା ଗର୍ଭରୁଦ୍ଧ ହୋଇଥିଲେ। ନିଜର ପ୍ରାର୍ଥନା, ନିବେଦନ, ବିନତି ଦ୍ୱାରା ପୁଣି ଗର୍ଭଫଳ ପ୍ରାପ୍ତ ହୋଇଥିଲେ। ଇସ୍ରାଏଲ ଜାତି ନିମନ୍ତେ ଏକ ଆଦର୍ଶ ଯାଜକ, ଆଦର୍ଶ ବିଚାରକ, ଆଦର୍ଶ ଭବିଷ୍ୟତ ବକ୍ତା ହାନ୍ନାଙ୍କ ମାଧ୍ୟମରେ ଈଶ୍ୱର ସମ୍ଭବ କରିପାରିଥିଲେ। ଆଦିମାତା ସାରାଙ୍କ କଥା ଯଦି ବିଚାର କରୁ, ସେ ମଧ୍ୟ ମାତୃତ୍ୱରୁ ବଞ୍ଚିତ ଥିଲେ। କାଳକ୍ରମେ ଈଶ୍ୱରଙ୍କ ଦୟା ତାଙ୍କୁ ମାତୃତ୍ୱର ଅଧିକାର ଦେଇଥିଲା। ତାଙ୍କଠାରୁ ପୁଣି ଇସ୍ରାଏଲ ଜାତିର ଉତ୍ପତ୍ତି ହୋଇଥିଲା। ଏହିପରି ଆମେ ଦେଖୁ, ମା ମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ପରିବାରକୁ, ଗୋଟିଏ ସମାଜକୁ, ଗୋଟିଏ ଜାତିକୁ, ଗୋଟିଏ ଗୋଷ୍ଠୀକୁ ଉନ୍ନତ କରିଥାଏ। ଇଂରାଜୀରେ ଗୋଟିଏ କଥା ଅଛି, Mother is the first teacher of a child. ତେଣୁ ମା ମାନେ ପିଲାମାନଙ୍କର ପ୍ରଥମ ଗୁରୁ ବା ଶିକ୍ଷକ। ପ୍ରାୟତଃ ଆମେ ଦେଖୁ, ମା ମାନେ ଯଦି ଶିକ୍ଷିତ ତେବେ ପିଲାମାନେ ଶିକ୍ଷିତ ଶିକ୍ଷିତା ହୋଇଥାନ୍ତି। ନାରୀ ଯେତେବେଳେ ମାତୃତ୍ୱ ଲାଭ କରନ୍ତି, ତେବେ ତାଙ୍କ ଉପରେ ପରିବାରର ଦାୟିତ୍ୱ ବଢ଼ିଥାଏ। ତେଣୁ ତାଙ୍କୁ କୁହାଯାଏ ସର୍ବଂସହା। ସବୁ ସହେ, ଦୁଃଖ ସହେ, ଲୁହ ପିଇପାରେ, ଭୋକକୁ ସମ୍ଭାଳିପାରେ, ନିଦକୁ ସମ୍ଭାଳିପାରେ। ନିଜ ଛୁଆ ଏବଂ ପରିବାର ପାଇଁ ମାର ବଳିଦାନ ଏବଂ ଉତ୍ସର୍ଗ ଜୀବନ ଅତୁଳନୀୟ ଅଟେ। ତେଣୁ ମାଙ୍କୁ କୁହାଯାଏ ଅନୁପମା, ନିରୁପମା। ଆମେ ଦେଖୁ ନାବଲ ଏବଂ ଅବିଗଲ କଥା। ମୂଢ଼ ନାବଲର ବ୍ୟବହାରରେ ରାଜା ଦାଉଦଙ୍କୁ ସେ କ୍ରୋଧାନ୍ୱିତ କରିଥିଲେ। କିନ୍ତୁ ଏହି ଖବର ଅବିଗଲ ପାଇ ସେ ସ୍ଥିର ହୋଇ ରହିପାରିଲେ ନାହିଁ। ନିଜର ବୁଦ୍ଧିମତା ଏବଂ କୋମଳ ଆଚରଣ ଏବଂ ସଠିକ କାର୍ଯ୍ୟ ପରିବାରକୁ ଏବଂ ବଂଶକୁ ରକ୍ଷା କରିପାରିଥିଲା। ଗୋଟିଏ ଉତ୍କୃଷ୍ଟ ଉଦାହରଣ ଦେଖୁ ଋତଙ୍କ ବିଷୟରେ। ନୟମୀ ନିଜର ପରିବାର, ଜ୍ଞାତି, ଦେଶ ଛାଡ଼ି ବିଦେଶକୁ ଗଲେ। ନୟମୀ ବିଦେଶରେ ସର୍ବସ୍ୱ ହରାଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୟମୀ ଯେତେବେଳେ ଋତଙ୍କ ସହିତ ସ୍ୱଦେଶକୁ ଫେରୁଛନ୍ତି, ଜଣେ ବୋହୂଙ୍କୁ ମାତୃତ୍ୱର ସ୍ନେହକୁ ଅଜାଡ଼ି ଦେଉଅଛନ୍ତି। ସେଠାରେ କହୁଅଛନ୍ତି, ଆଗୋ ମୋହର କନ୍ୟା। ଋତଙ୍କୁ ସେ ମୋହର କନ୍ୟା ବୋଲି ସମ୍ବୋଧନ କରୁଅଛନ୍ତି ନିଜ ମା ଭଳି। ଋତର ଭବିଷ୍ୟତ ଚିନ୍ତା ନୟମୀ କରୁଛନ୍ତି। ମାତୃତୁଲ୍ୟ ଏବଂ ବିଭିନ୍ନ ଉପାୟ ଦେଉଛନ୍ତି, ପରାମର୍ଶ ଦେଉଛନ୍ତି, ମଙ୍ଗଳ କାମନା କରୁଛନ୍ତି, ସାମର୍ଥ୍ୟ ଦେଉଛନ୍ତି। ପରବର୍ତ୍ତୀ ସମୟରେ ଋତ କିପରି ସଂସ୍ଥାପିତ ହେଉଛନ୍ତି, ଯୀଶୁଙ୍କ ବଂଶାବଳୀରେ ତାଙ୍କ ନାମ ଥିବା ଆମେ ସମସ୍ତେ ଜାଣୁ। ଜଣେ ମାଙ୍କ ବିଷୟ ରଖୁଅଛି, ଯିଏକି ଅତ୍ୟନ୍ତ ଉଗ୍ର ଏବଂ ଈଶ୍ୱରଙ୍କ କଠୋର ବିରୋଧୀ ଥିଲେ। ଗୋଟିଏ ରାଜ୍ୟର ସେ ଶାସିକା ଥିଲେ ଜିଜେବଲ, ଯାହାର ଭୟରେ ଏଲିଆ ଭବିଷ୍ୟତ ବକ୍ତା ଡିବିରି ଗଛ ମୂଳରେ, ଅଲନ ଗଛ ମୂଳରେ ଲୁଚି ରହିଥିଲେ। ସେହିପରି ମାତୃତ୍ୱ ନିଜର ଏବଂ ନିଜ ପରିବାରର କ୍ଷତିର କାରଣ ଥିଲେ। ଏହିପରି ମାତୃତ୍ୱ ଆଦର୍ଶ ରୂପେ ପରିଗଣିତ ହୁଅନ୍ତି ନାହିଁ। କିନ୍ତୁ ଯୀଶୁଙ୍କ ମାତାଙ୍କ ମରିୟମ ପରି ମାତା, ଯେ ସମସ୍ତ ଅପମାନ, ନିନ୍ଦା, ଆଲୋଚନାକୁ, ପରିହାସକୁ ସହ୍ୟ କରି ଜଗତର ତ୍ରାଣକର୍ତ୍ତା, ଆମ୍ଭମାନଙ୍କ ଉଦ୍ଧାରକର୍ତ୍ତାଙ୍କର ମାତା ହୋଇ ଆଦର୍ଶ ହୋଇ ରହିଛନ୍ତି। ତିମୋଥିଙ୍କ ମାତାଙ୍କ କଥା ଯଦି ଚିନ୍ତା କରୁ, କିଭଳି ବାଲ୍ୟ କାଳରୁ ତିମୋଥିଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ଏହି ଅବସରରେ କହିବି, ମାତୃତ୍ୱ ଯେଉଁ ମା ମାନେ ଆମ୍ଭେମାନେ ଅଛୁ, ଆମ୍ଭମାନଙ୍କୁ ଈଶ୍ୱର ବିଶେଷ ଭୂମିକା ନିର୍ବାହ କରିବା ପାଇଁ ସୃଷ୍ଟି କରିଅଛନ୍ତି। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଯାପନ କରି ଆମର ମାତୃତ୍ୱକୁ ହାଲୁକା ଭାବରେ ନ ନେଇ, କାହିଁକି ପ୍ରଭୁ ଆମ୍ଭମାନଙ୍କ ଉପରେ ସମସ୍ତ ଭାର ନ୍ୟସ୍ତ କରିଛନ୍ତି ତାହା ଯଦି ବୁଝିପାରୁ, ତାହେଲେ ଆମେ ଈଶ୍ୱରଙ୍କ ଇଚ୍ଛା ଏବଂ ଅଭିମତକୁ ସାର୍ଥକ କରିପାରିବା। ଆମେ ସମସ୍ତଙ୍କୁ ନମସ୍କାର। ପ୍ରବନ୍ଧ ଲେଖୁ ଲେଖୁ ଯଦି ତ୍ରୁଟି ହୋଇଅଛି, କ୍ଷମା ଦେଇଥାନ୍ତୁ। ପ୍ରଥମ କରି ଲେଖିଥିବାରୁ ନିଶ୍ଚିତ ଭୁଲ ହେଇଥିବ, କ୍ଷମା କରିବେ।